ସହ ସମ୍ମାନୀୟ ମମାରାଧ୍ୟ ମମ ପୂଜ୍ୟ ମମ ବରଣ୍ୟ
ବରଣ୍ୟ
ଭଗବତ ଦରବାରରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ କୃଷ୍ଣ ପ୍ରେମୀ, ହରିପ୍ରେମୀ, ଭଗବତ ପ୍ରେମୀ, ଭଗବତ ଆଶ୍ରୟୀ ଭଗବତ ବୃନ୍ଦ, ଆଗନ୍ତୁକ ମୋର ଆଧିଭୌତିକ, ଆଧିଦୈବିକ, ଆଧ୍ୟାତ୍ମିକ ମାର୍ଗର ସମସ୍ତ ଗୁଣଗ୍ରାହୀ ବିବେକୀ ମହୋଦୟ, ଆର୍ଯ୍ୟା ସଂସ୍କୃତି ପୁରାଣ ତୋଷିନୀ, ଶାସ୍ତ୍ର ତୋଷିନୀ, କଲ୍ୟାଣମୟୀ ସମସ୍ତ ମା ଓ ଭଉଣୀମାନ,
ହୋଇଥିବା ଭଗବତ ପ୍ରେମୀ, ବୃନ୍ଦ, ମହୋଦୟ, ଭଉଣୀମାନେ,
ଅନୁଷ୍ଠିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଏ ଗ୍ରାମର ସମସ୍ତ ଗୁଣଗ୍ରାହୀ ବିବେକୀ ମହୋଦୟ,
କର୍ମକର୍ତ୍ତା, ମହୋଦୟ,
ଆଉ କାଲିର ସ୍ୱପ୍ନ, କାଲିର ଭବିଷ୍ୟତ, କାଲିର ଜାଗ୍ରତ, ଟିକେ ଟିକେ ପୁଅ ଓ ଝିଅମାନ,
ଜାଗ୍ରତ, ଆଉ ଯୋଉମାନେ ଭୋଜି ଖାଇବାକୁ ଆସିଛନ୍ତି, ଯୋଉମାନେ ନ ଆସିଛନ୍ତି,
ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱିତୀୟ ରଜନୀ, ଏ ପାଲାରେ ଦ୍ୱିତୀୟ ରଜନୀ ପାଲାରେ
ପାଲାରେ
ଉପସ୍ଥିତ ହୋଇଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ଗରିଷ୍ଠ ବରିଷ୍ଠ ବ୍ୟକ୍ତିମାନଙ୍କୁ
ଆଜ୍ଞା ଆଜ୍ଞା
ହୃଦୟ ଭିତରେ ନରନାରାୟଣ ଜ୍ଞାନ ମନେ କରି ସର୍ବାଦୌ ଏ ଅଧମ ଅଜ୍ଞ ଦୀନଜନ ମୂର୍ଖ ଆପଣମାନଙ୍କ ପଦାବ୍ଜରେ ମଥାନତା ଅନନ୍ତ କୋଟି ଅନନ୍ତ କୋଟି ସହସ୍ରବାର ସହସ୍ରବାର ଦଣ୍ଡ ପ୍ରଣାମ ଜଣାଉଛି।
ମନେ କରି ମୂର୍ଖ ପ୍ରଣାମ ପ୍ରଣାମ ନମସ୍କାର
ଜୁହାର ଗୋସେଇ।
ଓରେ
ଇଲାନା
ସାରେ
ଭଗବାନଙ୍କର ଯାହା ଇଚ୍ଛା,
ଯା ଇଚ୍ଛା,
ମଣିଷର ହଉଛି ଶେଷ ଇଚ୍ଛା।
ଆ ସେଇଆ ନୁହେଁ ଆଉ କଣ?
ଆପଣମାନେ ନିଷ୍ପତ୍ତି କରିଥିଲେ
କଣ କରିଥିଲେ?
ଏ ବର୍ଷ କୋଭିଡ କାରଣରୁ ଆମେ ଗୋଟାଏ ରାତ୍ର ପାଲା କରିବା।
ଗୋଟାଏ ରାତି କରିଦବା।
ପ୍ରଭୁଙ୍କର ଇଚ୍ଛା ଅଛି ଦୁଇ ରାତ ପାଲା ହବ, ତାକୁ କେହି ବି ଆନ କରିପାରିବେନି।
ହଁ, ଦେଖ କାଲିକି ହବାରେ ହଉଛି ବ୍ୟବସ୍ଥା, ମୁଁ ପଇସା ଦେବି, ଆପଣ ପାଲା କରନ୍ତୁ। ଆରେ ମୋର ଅଭାବ କଣ ଅଛି?
ର ର ର
ଗୋଟିଏ ପଇସା ବାବା, ଏ ଭଦ୍ରଲୋକ ଜଣେ
ର ପାଟି କରନା।
ପାଟି କରନା।
ଭଦ୍ରଲୋକ ଛୁଆ ସିଏ।
ଜଗତ ଭିତରେ ଆମେ ଭଗବାନ କହିଲେ
ହଁ
ଆଜ୍ଞା
ଆମେ ଜଣକୁ ବୁଝାଏ।
ଆଇଲା ରେ ବାବା।
ହଁ ହଁ,
ହଁ,
ଭଗବାନ କହିଲେ
ହଁ,
ଭଗବାନ କହିଲେ
ଆମେ ଜଣକୁ ବୁଝାନ୍ତି।
ବୁଝାନ୍ତି।
ସେ ଜଣକ କିଏ?
କିଏ?
ଆପଣମାନଙ୍କର ସଂସ୍କୃତ ଭାଗବତରେ ଭଗବାନ ବ୍ୟାସ କହିଲେ,
ଭାଗବତରେ ହଁ ସାରେ ବ୍ୟାସ କଣ କହିଲେ?
ଏତେ ଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ଭଗବାନ ସ୍ୱୟଂ। ହଁ
ଜଗତ ଭିତରେ ଯଦି କେହି ଭଗବାନ ଥାନ୍ତି,
ହଁ
ତାଙ୍କର ନାଁ ହେଲା କୃଷ୍ଣ।
ହଁ, କୃଷ୍ଣ ବା କୃଷ୍ଣ, କୃଷ୍ଣ।
ତାଙ୍କର ନାଁ ହଉଛି ଅନାଦି ରାଦି ଗୋବିନ୍ଦ ସର୍ବ କାରଣ କାରଣ।
ଏଇ
ଜଗତ ଭିତରେ ସମସ୍ତଙ୍କର କାରଣର କାରଣ ହଉଛନ୍ତି ସେ ଭଗବାନ କୃଷ୍ଣ।
ସେ ଭଗବାନ କୃଷ୍ଣ। ହଁ, ଭଗବାନ କୃଷ୍ଣ।
ଜେଜେ ବାପା କି ଜେଜେ ମା ଯେତେବେଳେ ନାତି କି ନାତୁଣୀ କି ଗପ ଶୁଣାଏ, ଗପ ସରିବ, ଗପ ସରିଲା ପରେ ଆରମ୍ଭ କରିଥାଏ ବୁଢୀ ମା କି ବୁଢୀ ବାପା, ରେ ଧନ ଗପଟି ସରିଲା, ଫୁଲ ଗଛଟି ମଲା।
ଆଜ୍ଞା ଆଜ୍ଞା, ବାସ୍, ହଁ, ପରେ ଆଜ୍ଞା, ଆଚ୍ଛା ଆଚ୍ଛା,
କାହିଁକି ଫୁଲ ଗଛ ମଲୁ? ନା ମତେ ଗାଈ ଖାଇଲା।
ଗାଈ ଖାଇଗଲା ବା।
କାହିଁକି ଗାଈ ଖାଇଲୁ?
କାହିଁକି?
ନା ମତେ ଗାଇଆଳ ଜଗିଲାନି।
ହଁ,
ଆରେ ଗାଇଆଳ ତୁ ଜଗିଲୁନି କାହିଁକି?
କାହିଁକି
ନା ମତେ ଖାଇବାକୁ ଦିଆଗଲାନି, ଭାତ ଦିଆଗଲାନି।
ଭାତ ଦିଆଗଲା?
ବୋହୂକୁ ପଚରାଗଲା, ବୋହୂ ଭାତ ଦେଲୁନି? ନା ପୁଅ କାନ୍ଦୁଥିଲା। ପୁଅକୁ ପଚରାଗଲା, କାହିଁକି କାନ୍ଦୁଥିଲୁ? ନା ମତେ ଜନ୍ଦା କାମୁଡ଼ିଲା।
ଏଇ ପାଟି କରନା।
ଜନ୍ଦାକୁ ପଚରାଗଲା, ରେ ଜନ୍ଦା ତୁ କାହିଁକି କାମୁଡ଼ିଲୁ?
ଓ ହୁଁ,
ଜନ୍ଦା କହିଲା, ଏଇଟା ହଉଛି ମୋର ସ୍ୱଭାବ,
ଏଇଟା ସ୍ୱଭାବ
କାମୁଡ଼ିବା ଏଇଟା ହଉଛି ମୋର ସ୍ୱଭାବ।
କାମୁଡ଼ିବା। ମୁଁ ସବୁଠି ମୁଁ ଭଦ୍ରଲୋକକୁ କାମୁଡ଼େ।
ଜ୍ଞାନୀ ବାପା ମାନ, ଇଏ ଗଛ ମରିବାର ମୂଳ କାରଣ ହେଲା ଜନ୍ଦା। ଜନ୍ଦା ଯଦି ନ କାମୁଡ଼ିଥାନ୍ତା ହୁଏତ ଗଛ ମରି ନଥାନ୍ତା।
ଠିକ କଥା। ଆଉ
ଗଛ ମରିବାର ମୂଳ କାରଣ ହେଲା ଜନ୍ଦା।
ମୂଳ କାରଣ ଜନ୍ଦା, ଜନ୍ଦା, ହଁ,
ଯଦି ଗଛ ମରିବାର ମୂଳ କାରଣ ଜନ୍ଦା ହୁଏ, ଏହି ପରିପ୍ରେକ୍ଷୀରେ ସଂସାର ଯଦି ଗୋଟେ ବୃକ୍ଷ ହୁଏ, ସଂସାର ରୂପକ ବୃକ୍ଷ ମରିବ କି ବଞ୍ଚିବ
ଜନ୍ଦା হয় ଆଜ୍ଞା ହୁଏ ବୃକ୍ଷ, ହଁ, ସେ ଜନ୍ଦା କହିବ।
ଜନ୍ଦା ସ୍ୱରୂପୀ ଭଗବାନଙ୍କ ଉପରେ ନିର୍ଭର କରେ। ସେଇଥିପାଇଁ ହୁଏତ ବ୍ୟାସଦେବ କହିଲେ, ଏତେ ଚଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଅନାଦିରାଦି ଗୋବିନ୍ଦ ସର୍ବ କାରଣର କାରଣ ହଉଛନ୍ତି ଭଗବାନ କୃଷ୍ଣ।
ହଁ, କାରଣ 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 କାରଣ,
ଭଗବାନ ହେଲେ କୃଷ୍ଣ।
ହଁ,
ଆପଣମାନଙ୍କର ଉପନିଷଦରୁ ଗୋଟିଏ ଶ୍ଲୋକ କହୁଛି, ବହି ହେଲା ମଣ୍ଡୁକ ଉପନିଷଦ।
ବଢିଆ କଥା ଆଉ।
ମଣ୍ଡୁକ ଉପନିଷଦରେ ପ୍ରମାଣ ମିଳିଲା, କୃଷ୍ଣ କୃଷ୍ଣେତି କୃଷ୍ଣେତି କଳୌ ବକ୍ଷତି ପ୍ରତ୍ୟହಂ ନିତ୍ୟ ଯଜ୍ଞ ୟୁତ ପୁଣ୍ୟ କୋଟି ତୀର୍ଥ ସମୁଦ୍ଭବ।
ହଁ, କଣ? କୃଷ୍ଣେତି ପ୍ରତ୍ୟହଂ ପୁଣ୍ୟ ସମୁଦ୍ଭବ, ସମୁଦ୍ଭବ। ହଁ, ଠିକ ଠିକ।
କଣ ଆମେ ଅର୍ଥ ବୁଝିଲେ?
ଆମେ କଣ ଅର୍ଥ ବୁଝୁଛୁ?
ଯେଉଁ ବ୍ୟକ୍ତି ସର୍ବପ୍ରଥମ ପ୍ରତ୍ୟେକ ଦିନ ଭଗବାନ କୃଷ୍ଣଙ୍କର ନାମ ତୁଣ୍ଡରେ ନିଏ, କୃଷ୍ଣ କୃଷ୍ଣେତି କୃଷ୍ଣେତି କଳୌ ବକ୍ଷତି ପ୍ରତ୍ୟହಂ, ପ୍ରତ୍ୟେକ ଦିନ ଯିଏ କୃଷ୍ଣଙ୍କର ନାମ ନିଏ, ନିତ୍ୟ ଯଜ୍ଞ ୟୁତ ପୁଣ୍ୟ, ଅୟୁତ ଯଜ୍ଞ କଲେ ଯେତିକି ପୁଣ୍ୟ ମିଳେ, ଭଗବାନ କୃଷ୍ଣଙ୍କର ନାମ ଦ୍ୱାରା ସେତିକି ପୁଣ୍ୟ ମିଳେ।
ନିଏ, ହଁ, ପ୍ରତ୍ୟହ ନିଏ, ହଁ, ମିଳେ, ହଁ। ଆରେ ଏତେ କଥା ଅଛି।
କୋଟି ତୀର୍ଥ, କୋଟିଏ ତୀର୍ଥକୁ ପର୍ଯ୍ୟଟନ କଲେ ଯେତିକି ଆମେ ପୁଣ୍ୟ ଅର୍ଜନ କରନ୍ତି, ଥରେ ମାତ୍ର ଭଗବାନ କୃଷ୍ଣଙ୍କର ନାମକୁ ତୁଣ୍ଡରେ ନେଲେ ହୁଏତ ଆମେ ସେତିକି ପୁଣ୍ୟ ଅର୍ଜନ କରନ୍ତି।
ହଁ, ଆରେ ମୁଁ କେବଳ ଅରୁଆ ଖାଇବାକୁ କଷ୍ଟ ପଡ଼ିଯାଏ ଆଜ୍ଞା।
ର ଇଲାନା, ସେ ଭଗବାନ କୃଷ୍ଣଙ୍କର ଦର୍ଶନ କେଉଁଠି ନାଇଁ, ଯେତେ ସ୍ଥାନ ଅଛି ଭଗବାନଙ୍କର ଦର୍ଶନ ଜ୍ଞାନୀ ବାପା ଗୋଟାଏ ଜାଗାରେ ମିଳେ।
ହଁ, ମନ୍ଦିରରେ। ଆଉ ହଁ, ସେଇଟା ଯମୁନା କୂଳ କଦମ୍ବ ମୂଳରେ ମିଳେ।
ର କେତେ ଜଣ କବି କି ମୁଁ ନିମନ୍ତ୍ରଣ କରୁଛି ଏଠି,
ହଁ, ଯେତେବେଳେ ଲେଡିଜ ଯାଆନ୍ତି ଗାଧେଇ, କୃଷ୍ଣ ଯାଏ।
ଆଉ
ହଁ,
ମୋ ପୂଜ୍ୟପାଦ ନମସ୍ୟ ସାର୍ ବି କହିଛନ୍ତି, ଆଉ ଆମେ ଆଜି ଯାହା ଘରେ ଭୋଜନ କଲେ ସେ ବଡ଼ ଭାଇ ଜଣକ ବି କହିଛନ୍ତି, କାଲି କଥାଟା ଯୋଉଠୁ ଥିଲା ଆଜି କଥାଟା ସେଇଠୁ ହବ।
ବଡ ଭାଇ କଣ କହିଲେ? ହଁ, ଖାଇବାକୁ ଦେଲ କାଇଁ, ଏତେ କଥା କହିଲ କାଇଁ?
କଥା କହିଲ କାହିଁକି? ଖାଇବାକୁ କାହିଁ କହୁଛ?
ହଉ ଠିକ ଅଛି।
ସତ୍ୟ ଯୁଗରେ ରାଜା ବଳିଙ୍କ ଉପରେ ପାଦ, ତ୍ରେତୟା ଯୁଗରେ ଅହଲ୍ୟା ଉପରେ ପାଦ, ଦ୍ୱାପର ଯୁଗରେ କାଳିୟ ନାଗୁଣୀ ଉପରେ ଭଗବାନଙ୍କର ପାଦ,
ଆଚ୍ଛା ଆଚ୍ଛା। ହଁ,
କଳି
ପାଦ।
କଳି ଯୁଗରେ ଭକ୍ତ ବଳିଆ ଉପରେ ଜଗନ୍ନାଥଙ୍କର ପାଦ।
ଯୁଗରେ ବଳିଆ
ଆଉ ଯୋଉ ପ୍ରସଙ୍ଗ ଆରମ୍ଭ କରିଥିଲ ପୁଣି ପ୍ରଭୁଙ୍କ ଉପରେ ରହିବ ଭକ୍ତର ପାଦ। ଜ୍ଞାନୀ ବାବା, ସେଇ ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ ଚାରିଧାଡ଼ି କଥା କହିବି।
ବାह ବାହ ବାହ। ଆଜ୍ଞା, ବଢିଆ କଥା। ଏଇଠୁ ଆମର ନାଟ।
ଭଗବାନଙ୍କର, ଭଗବାନ କୃଷ୍ଣଙ୍କର ସ୍ଥାନ କୋଉଠି?
ହଁ ହଁ ହଁ,
ଏହି ପରିପ୍ରେକ୍ଷୀରେ ଯବନଗରର ପୁଅ ଭକ୍ତ କବି ସାଲବେ ଗୋଟାଏ ପଦ କହିଲେ।
ବାସ୍। ଆରେ ଆଜି ବି ସେଇ ସାଲବେଗ, ଆଜି ସାଲବେଗ କଣ କହିଲେ?
ଆରେ ହେଇ ସାଲବେ କଣ କହିଲେ? ବୋଲେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁ।
ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ସାଲବେ କହିଲେ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ବୃନ୍ଦାବନ, ମଧୁସୂଦନ।
ଜ୍ଞାନୀ ବାପା ମାନ, ଜୀବନରେ ଥିବି ଯେବେ,
କଣ କହୁନାହାନ୍ତି? ଯେବେ
ଜନ୍ମ ଯଦି ଅଛି, ମୃତ୍ୟୁ ହଉଛି ଅନିବାର୍ଯ୍ୟ ସତ୍ୟ।
ଅଛି ସତ୍ୟ ଚିରନ୍ତନ ଆଉ।
କେହି ଛାତିରେ ହାତ ମାରି କହିପାରିବେନି ମୁଁ ସବୁଦିନ ବଞ୍ଚିକି ରହିବି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସାଲବେ କହିଲେ ଜୀବନରେ ଥିବି ଯେବେ, ମୃତ୍ୟୁ ପୂର୍ବରୁ ଥରେ ଯାଇ ମଧୁସୂଦନ କି ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବି।
ପୂର୍ବରୁ ହଁ ଦର୍ଶନ କରି ଆସି। ଭଲ କଥା।
କୋଉଠି ନା ବୃନ୍ଦାବନ ଧାମରେ ପ୍ରଭୁ ରହନ୍ତି।
କୋଉଠି? ବଢିଆ କଥା। ହଁ,
ଜ୍ଞାନୀ ବାପା, ବୃନ୍ଦାବନରେ ଗୋଟିଏ ଏଇଠି ଉତ୍ତର ମିଳିଲା,
ଆଚ୍ଛା, ବୃନ୍ଦାବନ। ହଁ
ବୃନ୍ଦାବନରେ ରହନ୍ତି ପ୍ରଭୁ।
ପ୍ରଭୁ। ହଁ ଆଜ୍ଞା।
ଇଲାନା, ସେତିକି ନୁହେଁ, ଜଗନଗର ଭକ୍ତ କବି ସାଲବେଗ ଯିବା ପରେ ଆପଣ ଆସନ୍ତୁ ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦର ବହି ହେଉଛି କଳି ଭାଗବତ।
ଆଉ କଣ କହିଲ? କଣ କହିଲେ? ଆରେ କଳି ଭାଗବତ ବହି ଅଛି।
ବାବା ତ ଏଠି ବସିଛନ୍ତି।
ହଁ,
କଳି ଭାଗବତରେ ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦର ଗୋଟାଏ ଧାଡ଼ି କହିଲେ, ବୋଲେ ପ୍ରଭୁଙ୍କର ସ୍ଥାନ ହଉଛି ସେଇଠି।
କଣ କହିଲେ? ଆଚ୍ଛା, କଣ କହିଲେ? କୋଉ ଜାଗା କହିଲ?
ଏକ ଆଖି ଆଖି ନୁହେଁ, ଏକ ସାକ୍ଷୀ ବାପା ସାକ୍ଷୀ ନୁହେଁ।
ଆଉ ଏକ ବୋପା ବୋପା ନୁହେଁ,
ର ର ର ଦେଖନ୍ତୁ ଆଜ୍ଞା, ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦର ଏଇ ପରିପ୍ରେକ୍ଷୀରେ କହିଲେ ପ୍ରଭୁଙ୍କର ସ୍ଥାନ ହଉଛି ବୃନ୍ଦାବନ।
ବାପା ଦି ତିନିଟା ରହିବେ ନା। ବୃନ୍ଦାବନ। ହଁ,
କହିଲେ ବୃନ୍ଦାବନରୁ ଏକ ପାଦରେ
ଆଉ ଏକ ପାଦ
ନ ଯାଇଛନ୍ତି ପୂର୍ଣ୍ଣାନନ୍ଦରେ।
ପୂର୍ଣ୍ଣାନନ୍ଦ।
ର ବୃନ୍ଦାବନରୁ ଗୋଟାଏ ପାଦ ସାରେ ପ୍ରଭୁ ମୋର ଆଗକୁ ଯାଇନାହାନ୍ତି।
ନାଇଁ ନାଇଁ ନାଇଁ।
ପ୍ରଭୁଙ୍କର ସଦା ସର୍ବଦା ସ୍ଥାନ ହଉଛି ବୃନ୍ଦାବନରେ। ବୃନ୍ଦାବନରେ ରହନ୍ତି ଜ୍ଞାନୀ ବାପା ମାନେ ପ୍ରଭୁ।
ହଁ, ନେ ବାସ୍।
ଦୁଇ ଜଣ କବି ଗଲେ, ପ୍ରଭୁଙ୍କର ସ୍ଥାନ ହେଲା ବୃନ୍ଦାବନ।
ଆଜ୍ଞା।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ,
ସାର୍ ବସୁ କଣ କହିଲେ?
ଯାଜପୁର ଗୌରବ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ମହାମାୟୀ ବା ବିରଜାଙ୍କର ସେ ହେଉଛନ୍ତି ବରପୁତ୍ର।
ହଁ, ବରପୁତ୍ର। ହଁ,
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ ପ୍ରଭୁଙ୍କର ସ୍ଥାନ ହେଲା ବୃନ୍ଦାବନ।
କଣ କହିଲେ ସାରେ? ହଁ,
ବହିଟା ଆପଣମାନଙ୍କର ବିଲୁଅ ମଙ୍ଗଳ।
ଓହୋ, କବି ନର୍ତ୍ତକୀ
ବିଲୁଅ ମଙ୍ଗଳ କାବ୍ୟରେ ଇଲାନା, ଯୋଉଦିନ ବିଲୁଅ ମଙ୍ଗଳ କୃଷ୍ଣାବେଣୀ ନଦୀକୁ ଗୋଟାଏ ଶବ ମାଧ୍ୟମରେ ପାର ହେଲେ,
କାବ୍ୟରେ। ହଁ ସାରେ, ପାର ହେଲେ। ହଁ ହଁ, ମୋର ବହୁତ ଦିନର କଥା ମନେ ଅଛି।
ଆଉ ଚିନ୍ତାମଣି ବେଶ୍ୟାର ଶୟନ କକ୍ଷରେ ଗୋଟେ ସର୍ପ ମାଧ୍ୟମରେ ପ୍ରବେଶ କଲେ।
ଆରେ ଭେରସିଆ ଘରକୁ ଯାଇଥିଲା,
ସେଦିନ ବେଶ୍ୟା ଚିନ୍ତାମଣି ପଚାରିଲା,
କଣ ପଚାରିଲା?
କହିଲା ହେ ବାବୁ ପଣ୍ଡିତ ବିଲୁଅ ମଙ୍ଗଳ, ଇଏ ଶୟନ କକ୍ଷକୁ ପ୍ରବେଶ କଲ, ସବୁ କବାଟ ବନ୍ଦ ଥିଲା ନା ତୁମେ ଯୋଉ ରେଶମ ଡୋରି ଟାଙ୍ଗିଥିଲ?
ଆଜ୍ଞା। ହଁ ହଁ
ଦେଖିଲେ ରେଶମ ଡୋରି ସେଇଟା ନୁହେଁ, ଗୋଟେ ସର୍ପ।
ହଁ,
ନଦୀଟାକୁ ପାର ହେଲ, କହିଲା ତୁମେ ମୋ ପାଇଁ ଭେଳା ପଠେଇଥିଲ।
କେମିତି କଣ ଡଙ୍ଗା ନଥିଲା, ଭେଳା ପଠେଇଥିଲେ?
ଭେଳା ନିକଟରେ ପହଞ୍ଚିଲା ବେଳକୁ ସେଇଟା ଭେଳା ନୁହଁ, ସେଇଟା ହଉଛି ଗୋଟେ ଶବ।
ଗଳିତ ଶବ। ହଁ
ଏ ଶବକୁ ଦେଖି ସାରିବା ପରେ ବେଶିଆ ଚିନ୍ତାମଣି ସେଦିନ ବିଲୁଅ ମଙ୍ଗଳକୁ କହିଲେ, ଆଜି ତୁମେ ଏ ଚିନ୍ତାମଣି କି ଚିନ୍ତା କରୁଛ, ମୋ ଠାରୁ ଆଉ ଜଣେ ସୁନ୍ଦର ଚିନ୍ତାମଣି ଅଛି, ଯଦି ତୁମେ ତାକୁ ଚିନ୍ତା କରିଥାନ୍ତ ହୁଏତ ତୁମର ସ୍ଥାନଟା ଆଜି ଏଇଠି ନଥାନ୍ତା।
ହଁ, କଣ କହିଲେ ସାରେ? ହଁ, କୋଉଠି ମ? ହଁ, ନା ନା ନା।
ଯିଏ ଆଦ୍ୟରୁ ବାଲ୍ୟରୁ ସୌନ୍ଦର୍ଯ୍ୟକୁ ଭଲ ପାଆନ୍ତି, ଯେତେବେଳେ ଶୁଣିଲେ ଆଉ ଜଣେ ସୁନ୍ଦର ଚିନ୍ତାମଣି ଅଛି, ୟା କହିବାର ଚିନ୍ତାଧାରା କୋଉଠି, ପଣ୍ଡିତ ବିଲ୍ୱମଙ୍ଗଳଙ୍କର ବୁଝିବାର ଚିନ୍ତାଧାରା କେଉଁଠି?
ହଁ ହଁ, କୋଉଠି? ହଁ
ପଚାରିଲେ, କହିଲେ ଆଉ ତାହେଲେ ସୁନ୍ଦର ଯଦି ଜଣେ ଚିନ୍ତାମଣି ଅଛି, ତାଙ୍କ ସ୍ଥାନ କୋଉଠି?
ଅଛି। ହଁ, ତା ଠିକଣା ଦିଅ, ତା ଆଡ୍ରେସଟା ମତେ କୁହ।
ଲେଖିଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ଆଚ୍ଛା, ବସୁ କଣ ଲେଖିଲେ ଦେଖିବା, କଣ କହିଲେ?
ବସୁ କଣ କହିଲେ? କଲା କାହିଁଛନ୍ତି ଇଏ ଚିନ୍ତାମଣି କି ରୂପ ତାଙ୍କର, ବୃନ୍ଦାବନେ ନିତ୍ୟ ଲୀଳା ଲାଗିଛି। ର କହିଲା କାହିଁଛନ୍ତି ଚିନ୍ତାମଣି କି ରୂପ ତାଙ୍କର?
ତାଙ୍କର
ନା ବୃନ୍ଦାବନେ ନିତ୍ୟ ଲୀଳା ଲାଗିଛି ମାତ୍ର।
ବାସ୍, ବୃନ୍ଦାବନ।
ଉତ୍ତର ମିଳିଲା ବୃନ୍ଦାବନ।
ହଁ,
ବୃନ୍ଦାବନରେ ରହିଲେ ପ୍ରଭୁ।
ପ୍ରଭୁ। ହଁ,
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ ପ୍ରଭୁଙ୍କର ସ୍ଥାନ ବୃନ୍ଦାବନ।
ବୃନ୍ଦାବନ
ଆପଣମାନଙ୍କର ଅଭିରାମ ପରମହଂସ ଦେବ କହିଲେ ପ୍ରଭୁଙ୍କର ସ୍ଥାନ ବୃନ୍ଦାବନ।
ବୃନ୍ଦାବନ
ଯବନ ଘରର ପୁଅ ଭକ୍ତ କବି ସାଲବେଗ କହିଲେ ପ୍ରଭୁଙ୍କର ସ୍ଥାନ ବୃନ୍ଦାବନ।
ବୃନ୍ଦାବନ। ଆଉ କିଏ କହିଛନ୍ତି?
ଜ୍ଞାନୀ ବାପା ମାନ ଇଲାନା, ଆଚ୍ଛା ବୃନ୍ଦାବନ କେତେ କୋଷ?
ଓଲୋ ସାରେ, ମୁଁ କଣ ଅମିନ ମାପୁଥିଲି? ଏମିତି କାହିଁ?
ଏଇ ବୃନ୍ଦାବନ କେତେ କୋଷ ଆର ଯଥାର୍ଥ ପ୍ରମାଣଟିଏ ଦିଆଗଲା।
ହଁ, ତାହେଲେ ବୃନ୍ଦାବନ ତହସିଲଦାର ପାଖକୁ ଫୋନ କର।
କେତେ ଦେଲେ ପ୍ରମାଣ ମିଳିଲା?
କେତେବେଳେ ମିଳିଲା?
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହ।
ଆମ ବାଲିଆ କବି କହିଲେ।
ବହି ହେଲା ବିଦଗ୍ଧ ଚିନ୍ତାମଣି।
ଆରେ ତାଙ୍କ ଗାଁଟା ବାଲିଆ ହେଇଗଲା, ଯଦି ମାଟିଆ ହେଇଥାନ୍ତା।
ର ଜ୍ଞାନୀ ବାପା ମାନେ, ମୁଁ ତ ଗତକାଲିରୁ କହିଛି, ଆପଣମାନେ ଯାହାକୁ ଶ୍ରବଣ କରିକି ପଦାରେ ପକେଇଛନ୍ତି କୁକୁର ହେଇକି ଚାଟିବା କଥା, ଆପଣମାନଙ୍କର ମନରେ ଖାଲି ଟିକେ ଟିକେ ପକେଇବି।
ହଁ, ଟିକେ ଆନ୍ଧ୍ର।
ଏ ଜାଗାରେ 40 ରାତି ପାଲା ସରିଲାଣି, ଆଉ ଏଠି ନିକଟରେ ବହୁତ ଅନୁଷ୍ଠାନ।
ହଁ,
ଏ ଆମର ଆଗରେ ଜଣେ ଭାଇ ବସିଛନ୍ତି, ଆମ ପାଲାକୁ ଅରାବଳରେ 8 ରାତି 2 ବର୍ଷ ଲାଗେ ଲାଗେ 8 ରାତି ଦେଖିଲେ।
8 ରାତି ସେ ଦେଖିଦେଇଛନ୍ତି
ଅରାବଳରେ ଭାଇ ବସା ଘରକୁ ଯାଇଥିଲେ, କହିଲେ ଟିକେ ଭାଗବତ କଥା ଆଲୋଚନା ହବ।
ଆପଣଙ୍କର ସବୁ ସେ ଦେଖିଛନ୍ତି।
ମୋ ଦ୍ୱାରା ଯେତିକି ଯାହା ସମ୍ଭବ ଆପଣମାନଙ୍କୁ ମୁଁ ଚାରି ଧାଡ଼ି କଥା କହିବି।
ହଁ,
ମନକୁ କିଣି ନ ପାରିଲେ ମଧ୍ୟ ଆପଣଙ୍କର ଆଶୀର୍ବାଦ ବହୁତ।
ଆରେ 8 ରାତି ଯିଏ ଦେଖିଛନ୍ତି ସେ କିଛି ରଖିଥିବେ, ସବୁ ଦେଖିଥିବେ।
ର ହେ ମୋର ପୂଜ୍ୟ ପାଦ ନମସ୍ୟ ଗୁରଙ୍ଗା ବିବେକୀ ମହୋଦୟ ପୁରାଣ ତୁଷିନୀ ମା ଭଉଣୀ, ଆପଣମାନଙ୍କର ଏହି ପରିପ୍ରେକ୍ଷୀରେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କର ଗୋଟାଏ ପଦ ଛାନ୍ଦ ସାର କହିବେ।
ଆଜ୍ଞା। ହଁ, ବାସ୍ ବାସ୍, ବୁଲି ବୁଲି।
ଆଜ୍ଞା ଆଜ୍ଞା।
ହଁ,
ଗୋଟାଏ ପଦ ଛାନ୍ଦ,
ଛାନ୍ଦ ପଦଟି ଦେଖିବା।
ରାଗ ହେଲା ଚୋଖୀ।
ହଁ, ଚୋଖୀ ରାଗ।
ବୃନ୍ଦାବନ କେତେ କ୍ରୋଶ?
କେତେ କୋଷ?
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ।
ସାମନ୍ତ ସିଂହାର କହିବେ।
କଣ ବାପା କହିବୁ?
ନାରାୟଣ ଭାଇ, ସହଜେ ବ୍ରଜମଣ୍ଡଳ
ଆଜ୍ଞା।
ରାଶି କୋଷ ସ୍ଥଳରେ 84 କୋଷ ସ୍ଥଳ 84 ଆବରଣ କହି ପ୍ରମାଣ
ଈଶ୍ୱର ଅବ୍ୟକ୍ତ ଲୀଳା ବ୍ୟକ୍ତା
ଅଂଶ
ସୋଢା ସାତ
ତହିଁ
ନିତ୍ୟ ବୈକୁଣ୍ଠ ଧାମ। କଲେ ସହଜେ ବ୍ରଜମଣ୍ଡଳ
84 କୋଶସ୍ଥଳ,
84 କ୍ରୋଶସ୍ଥଳ।
84 କୋଶ କମ ବାଟ ସାରେ।
ଇଲା ନା? ବୃନ୍ଦାବନ କେତେ କ୍ରୋଶ?
84 କୋଶ।
ଗଙ୍ଗା କେତେ କାଠି ଗଭୀର?
84 କାଠି ଗଭୀର।
ନର୍କ କେତେ?
ନର୍କ 84।
ପାପ କେତେ?
84।
ପୁଣ୍ୟ କେତେ?
84।
ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ସିଂହାସନର ପରିକ୍ରମାଟା କେତେ?
84।
ଆରେ ହେ, ଶରୀର କେତେ ଆଙ୍ଗୁଳରେ ଗଠନ କରାଗଲା?
ସାର୍, 84 ଆଙ୍ଗୁଳରେ।
ଆଚ୍ଛା ଇଲାନା, ଜଣେ ନାରୀ ବର୍ଷକରେ କେତେ ଦିନ ଅପବିତ୍ରତା ହୁଏ?
ସାର୍। ହଁ। ବାରଶତା 84 ଦିନ। ମୁଁ ଜାଣିଛି ମୋ ସ୍ତ୍ରୀ ରହୁଛି ଅପବିତ୍ର। ଆଉ ତାର 7
ର ର ର,
ଆରେ ମୁଁ ଗୁଣିକିରି କହିବି, ଭୁଲ କହିବିନି। ବାରଶତା 84। ଆ ସ୍ତ୍ରୀ କଡା ଅପବିତ୍ର ଆଉ ଟାଇମ କାଇଁ ତାର?
ରବାଡ଼ି କରନି। ଏଇ
ତାର କୋଉ ଟାଇମ ଅଛି ଅପବିତ୍ର?
ର।
ହଁ।
ବୃନ୍ଦାବନ ହେଲା 84 କ୍ରୋଶ। ଯଦି ଏ କଥା ମୋ ଜ୍ଞାନୀ ବାପା ସତ୍ୟ, ଦେଖନ୍ତୁ ଆଜ୍ଞା,
ସତ୍ୟ। ଏଇ
କଣ ତମର ହଉଛି ମା?
ଅରେଇକଣାରୁ ବର୍ତ୍ତମାନ ଆମେ ବୃନ୍ଦାବନକୁ ମାପିବା, କେତେ କ୍ରୋଶ ହବ?
ହଁ, କହିହବନି କେତେ କିଲୋମିଟର କୋଷ କେତେ।
ଯଦି ଏଉଠୁ 84 କ୍ରୋଶ ବାପା ହୁଏ, ଏଉଠୁ ଯଦି 84 କ୍ରୋଶ
ହଁ,
ହୁଏ।
ହୁଏ, ବ୍ରହ୍ମପ୍ରଦାରୁ ମାପିବା, କେତେ କ୍ରୋଶ ହବ?
ହୁଏ। ହଁ, କେତେ କୋଷ ହବ?
କିଛି କମିବ ନହେଲେ କିଛି ବଢିବ।
ବଢିବ ଆଉ।
ଆରେ ଅଜା, ତୋର କୋଷ
ଏମିତି ବୃନ୍ଦାବନ ଧାମ ଯେଉଁଠୁ ମାପିଲେ ସେ ହଉଛି 84।
ଆହା,
84 ବା।
ବାହ୍ୟ ଜଗତରେ ବୃନ୍ଦାବନ ବୁଲିଲେ 84 ହବ ନା?
ବୁଲିଲେ ନାଇଁ ନାଇଁ।
କୋଉଠି 84?
କୋଉଠି?
କଲା ଚର୍ମ ବେଢିଛି
ସିନା 84 ଚିତ
ଇଏ ଶରୀର ହଉଛି 84।
ହଁ,
84 କେତେ ବାଟ?
କେତେ ବାଟ?
ଆମେ ସମସ୍ତେ ସମସ୍ତଙ୍କ ହାତରେ 3.5 ହାତ, ହାତକ ହଉଛି 24 ଆଙ୍ଗୁଳ, 3.5 ହାତ ହେଲେ ଆପଣ ମାନଙ୍କର ହେଲା 84 ଆଙ୍ଗୁଳ।
ହଁ, 3.5 ହାତ, 24 ଆଙ୍ଗୁଳି। ହଁ, 84 ଆଙ୍ଗୁଳି। ହଁ,
ହାତକ ହଉଛି 4 ପା, 3.5 ହାତ ହେଲେ ଆମେ ସମସ୍ତେ ସମସ୍ତଙ୍କ ହାତରେ 14
4 ପା,
14 ପା।
ପା।
14 ପା।
14 ପା, 84 ଆଙ୍ଗୁଳ, 3.5 ହାତ, କେତେ ବାଟ?
ହଁ, କେତେ ବାଟ?
ଇଏ ତ୍ରିକୁଟ ସନ୍ଧି ଯାଏ।
ସନ୍ଧି ଯାଇ,
ଇଏ ତ୍ରିକୁଟ ସନ୍ଧି ଉପରେ ଜ୍ଞାନୀ ବାପା ରହିଲା 4।
ସନ୍ଧି ଉପରେ ସେଇଟା ଟ୍ରାଫିକ ଜାଗା।
ଯୋଉ 4 ରହିଲା, ଏଇ 4 ହଉଛି ବୃନ୍ଦାବନ। ତା ଉପରେ ଚାହିଁଲେ ପ୍ରଭୁଙ୍କର ବିଦ୍ୟମାନ।
ଇରେ, ସେଠି ହେଲମେଟ ନଦେଲେ ତ ପାସ୍ କରିପାରିବେ କୋଉଠି କହିଲେ?
ର ସେଠି ପ୍ରଭୁ କୋଉଠି? ଯଶୋବନ୍ତ ଦାସ ଆପଣ ମାନଙ୍କର ଲେଖିଦେଲେ ଗୋଟାଏ ଧାଡି।
ଇରେ ଠିକ।
ଆରେ ଯା।
କଲା ରଖିଲା 10 ବାଟ ଲଗାଇ
ଆଉ ଲଗାଇଲା କବାଟ, ରଖିଲା 10 ବାଟ,
ଲଗାଇଲା କବାଟ।
ଶିଶୁ ମୁହଁ ଦ୍ୱାରେ ରହିଲେ।
ନା ଦ୍ୱାରରେ ରହିଲା ନନ୍ଦ ଚାଟ।
ର ବାଟ ରହିଲା 10 ହେଲା ନା?
10 ସାରେ।
କେତେ ବାଟ?
ସାରେ, 9ଟା ବାଟ ପା ଅଛି।
ଠିଆ ହୁଅ।
ଠିଆ ପା ବାବା।
ର ବାଟ କେତେ ରହିଲା?
ହଁ, ବାଟ 9ଟା ହିସାବ କହିବ ଯଦି ମୁଁ ଦେଇଦେବି।
ଆଚ୍ଛା କହିଲେ ଦେଖିବା।
ଆଖି 2, ନାକ 2,
ଆଖି 2, ନାକ 2,
4
ପାଟି 1, କାନ 2,
ପାଟି 1, କାନ 2,
7, ହଁ 7 7।
ଗଣୁଛୁ ନା? 7 ହେଲା। ମଳଦ୍ୱାର
ଏ ଉପରୁ I, ଉପରୁ I, ଉପରୁ ଆସୁଛୁ, ଉପରକୁ ଆ।
8।
ଅପୁର ବ୍ୟାକ୍ ସାଇଡ ଆ ନାଭି 8।
ଆରେ ନାଭି, ନାଭି 8,
ଆରେ ମଳଦ୍ୱାର
8।
ହଁ
ଆଉ ଯୋଉ ଲିଙ୍ଗ ଯୋଉଠି ପାଇପ ଲାଗିଛି ପରିସ୍ରା ଯାଉଛି।
ଲିଙ୍ଗ
ର କେତେ ଦ୍ୱାର ହେଲା?
9।
9ଟା।
ଆଉ
ଆଉ 10 କାଇଁ ମୁଁ ପାଉନି।
ଆଉ ବାଟ ନାହିଁ।
କହିଲେ ରହିଲା 10 ବାଟ, ଲଗାଇଲା କବାଟ।
ସେ ଗୋଟେ ଗୁପ୍ତ ଦ୍ୱାର ରଖିଛନ୍ତି କି ସେଇଠି ବନ୍ଧୁକ?
ଏଇ ଆଚ୍ଛା, ଯଦି ନ ରହିଲା କି 10 ରହିଲା, କବାଟ କେତେରେ ଲାଗିଲା?
ହଁ, କବାଟ ଗୋଟିଏ ଲାଗିଲା କହିଲେ ପା 10।
ନାଇଁ,
ଆଉ
ସବୁଠି ଲାଗିଲା କବାଟ।
ଆରେ ସବୁ 4000 ଟଙ୍କିଆ କବାଟ ଲଗେଇ
ରଖିଲା 10 ବାଟ, ଲଗାଇଲା କବାଟ।
କବାଟ, ହଁ।
କହିଲେ କି ଗୋଟେ ଦ୍ୱାରରେ କବାଟ ଲାଗିଲା ବୋଲି?
ନା।
ଯୋଉଟା ଦିକୁ ଦୁକି ଦ୍ୱାର ସେଇଠି କବାଟ ଲାଗିଲା, ନନ୍ଦ ଚାଟ ରହିଲା। ଏ କଥାକୁ ଆମେ ସମସ୍ତେ ମାନେ କହନ୍ତି।
ଆଜ୍ଞା।
ଗୁରୁତତ୍ୱବାଦୀ ମାନେ କିନ୍ତୁ ଏ କଥା କହନ୍ତିନି। ସବୁଠି କବାଟ ଲାଗିଲା।
ଏଇ ଫୁଲମାଳକୁ ତ ପଇସା କମି ଯାଉଛି, ସେଇ ହିସାବରେ ଆଣିବୁ।
ଏ ର।
ହଉ ହଉ ହଉ।
ଧନ୍ୟବାଦ।
ଏଇ ପିଲା ନା
ଆଜ୍ଞା।
ଆଜ୍ଞା।
କବାଟ ସବୁଠି ଲାଗିଲା।
ଲାଗିଲା, ହଁ।
ଆର ଦର୍ଶନ।
ଦର୍ଶନ।
ଆପଣ ମାନେ କହିବେ ଇଏ ଯୋଉ 9ଟା ଦ୍ୱାର, ଚକ୍ଷୁ ଦୁଇ, କର୍ଣ୍ଣ ଦୁଇ, ନାସା ଦୁଇ, ତୁଣ୍ଡ ଏକ, ଗୁହ୍ୟ ଦ୍ୱାର, ଲିଙ୍ଗ ଦ୍ୱାର, ଏଇ 9ଟା ରହିଲା ଖୋଲା।
କଣ? ଖୋଲା।
10 ବାଟରେ ଶିଶୁମୁନା ରନ୍ଧ୍ରରେ ପଡିଲା କବାଟ।
କବାଟ।
ଜ୍ଞାନୀ ବାପା ମାନେ ଯଦି ଲିଙ୍ଗ ଦ୍ୱାର ଖୋଲା ରହିଲା, ପରିସ୍ରା ତ ସବୁବେଳେ ବହୁଥିବ।
କଣ କହୁନାହାନ୍ତି? ରହିଲା, ନା, ସେ ବନ୍ଦ ହେଇଯାଉଛି ବେଳେ ବେଳେ।
ଏଇ ପରିସ୍ରା ଦେଖେଇବ, ସିଏ ଆପଣା ଛାଇ ସେ କବାଟ ଖୋଲିବ।
ତାମାନେ ଲୋଡ ହେଇଯାଉଛି, ଖୋଲି ଯାଉଛି।
ସେ କବାଟ ଯୋଉ 9ଟା କବାଟ, ଅଦୃଶ୍ୟ କବାଟ, ତା ଇଚ୍ଛାରେ ଖୋଲେ, ତା ଇଚ୍ଛାରେ ବନ୍ଦ ହୁଏ।
ପୁଣି ଇଚ୍ଛାରେ ବନ୍ଦ হয়, ଠିକ ଠିକ।
ଏଇଟା ହଉଛି ଦୃଶ୍ୟ କବାଟ, ସେ 9ଟା ହଉଛି ଅଦୃଶ୍ୟ କବାଟ।
ଅଦୃଶ୍ୟ କବାଟ, ବଢିଆ କଥା।